ଏ ଶୁଣ, ଶତକଡ଼ା ମାନେ କ'ଣ ଜାଣିଛ? ଶତକଡ଼ା ମାନେ 100ରୁ ହେଲା, 100ରୁ କେତେ, ତାର ଅର୍ଥ ଶତକଡ଼ା କହିଲେ ହେଲା। 100ରୁ ବୋଲି କହିଲେ ମନେକର 100ରୁ ଟଙ୍କାଟି ବୋଇଲେ ଟଙ୍କାଟି କ'ଣ କହିବା?
ଟଙ୍କାଟି।
1 ଶତକଡ଼ା। ମନେକର 100ରୁ 2, 2 ଶତକଡ଼ା।
2 ଶତକଡ଼ା।
100ରୁ 3 ବୋଲି କହିଲେ?
3 ଶତକଡ଼ା।
100ରୁ 5,
5 ଶତକଡ଼ା।
5 ଶତକଡ଼ା। 100ରୁ 10,
10 ଶତକଡ଼ା।
10 ଶତକଡ଼ା। 100ରୁ 30,
30 ଶତକଡ଼ା।
ହେଲା, 100ରୁ 30 ହେଲେ 30 ଶତକଡ଼ା। ଆଉ ଯଦି 100ରୁ 50 ହେଲେ?
100ରୁ 50 ହେଲେ?
ହଁ।
50 ଶତକଡ଼ା।
50 ଶତକଡ଼ା। ନନ୍ଦିନୀ, 100ରୁ 2 ବୋଲେ କେତେ?
100ରୁ 2 ହେଲେ?
କେତେ ଶତକଡ଼ା?
2 ଶତକଡ଼ା।
2 ଶତକଡ଼ା। କ'ଣ ବୁଝିଲ? ଶତକଡ଼ା ମାନେ କ'ଣ? ଏଇ ଶତକଡ଼ା ମାନେ କ'ଣ ରେ? ସଙ୍ଗୀତା, ଶତକଡ଼ା ମାନେ 100ରୁ ଇଏ 75 ମୁଁ ଯଦି ଲେଖିଲି ହେଲା, ନାଇଁ ସେଟା ଯିବ ନାଇଁ। ଏଇଟା ଶୁଣ, ଶତକଡ଼ାକୁ ଏ ଚିହ୍ନ ଦିଆହବ। ଶତକଡ଼ାର ଚିହ୍ନ ହଉଛି ଏଇଟା ହେଲା। ହେଲେ 2 ଯଦି ମୁଁ ଲେଖିଲି, 2 ଶତକଡ଼ା କହିଲେ 100ରୁ 2। 2 ଶତକଡ଼ା କହିଲେ କେତେ? 100ରୁ
ଶତକଡ଼ା।
100ରୁ 2। କ'ଣ ଥିଲା ତମର ମାର୍କ? ମନେକର ସାହିତ୍ୟରେ ତମର ମାର୍କ, ସାହିତ୍ୟ ଫୁଲ ମାର୍କ କେତେରେ? ପୁରା ମାର୍କ କେତେ ଦଉଛ? 100।
100।
100 ଦଉଛ। ତମେ ଆଣୁଛ କେତେ?
ଏମିତି କେତିକି? 50।
କେତେ? 50 ମନେ କଣ ଆଣିଲ ହେଲା। ହେଲେ 100 ଥିଲା, ତମେ ଆଣିଲ କେତେ? 50 ମାର୍କ। ତାର ଅର୍ଥ କଣ ହବ? କେତେ ଶତକଡ଼ା ଆଣିଲ ତମେ?
50 ଶତକଡ଼ା।
50 ଶତକଡ଼ା। ତାର ଅର୍ଥ ଏମିତି କଣ ଲେଖା ହବ? ଲେଖା ହବ, ବୁଝା ପଡ଼ିଲା? ତାର ଅର୍ଥ ଏଇଟା କଣ କହିବା ପାଇଁ 50 ଶତକଡ଼ା। ଇଏ ବି କେତେ ହେଲା? 75 ଶତକଡ଼ା। ଇଏ ହଉଛି
34 ଶତକଡ଼ା।
34 ଶତକଡ଼ା। ଇଏ ହଉଛି 70 ଶତକଡ଼ା।
70।
ବୁଝାଗଲା? ହେଲେ ଏଇଟା ମତେ କୁହ, ଏଇଟା କଣ କହିବା?
5 ଶତକଡ଼ା।
5 ଶତକଡ଼ା। ତାର ଅର୍ଥ କଣ? 100ରୁ କେତେ?
5।
100ରୁ
ନାଇଁ, 10ରୁ 5।
10ରୁ 5 ହବ କି?
ନାଇଁ, 20, ନାଇଁ, 100ରୁ 5।
100ରୁ ଶତ ବୋଲେ କେତେ ରେ? ଶତକ।
100।
ଶତକ ବୋଲେ ଜାଣିଛ ନା ନାଇଁ?
ହେଲା ସାର୍, 100।
ହେଲା, 100ରୁ 5 କହିଲା ବେଳକୁ ଇଏ ଆଗକୁ ଆମେ କଣ କହିବା? ଶତକଡ଼ା। ବୁଝା ପଡ଼ିଲା? ଶୁଣ, ଏବେ ତମେ କଣ କଲ? ଏବେ ତମେ କଣ କଲ? ମନେକର ସାହିତ୍ୟରେ କେତେ ଆଣିଲ?
ସାହିତ୍ୟରେ ସାର୍
ସାହିତ୍ୟରେ ଟୋଟାଲ ମାର୍କ ଥିଲା, ଟୋଟାଲ ମାର୍କ ଥିଲା 100।
ମୁଁ 75 ଆଣିଲି।
ତାହେଲେ ତମେ ଆଣିଲ 75 ହେଲା, 75 ମାର୍କ ଆଣିଲ। ତାକୁ ଆମେ କଣ ଲେଖିବା ଶତକଡ଼ାରେ? ମାନେ ଶତକଡ଼ାରେ ଲେଖିବା ପାଇଁ 75 ଶତକଡ଼ା ହେଲା। ତାକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା, ତାକୁ ଯଦି ଭଗ୍ନ ସଂଖ୍ୟାରେ ଲେଖିବା ବୋଲେ କଣ ହବ? ଭଗ୍ନ ମାନେ କଣ? ହରରେ, ହର ଆଉ ଲବରେ ପ୍ରକାଶ କରିବା। କେତେରୁ ତମେ କେତେ ଆଣିଲ?
ଇଏ 100ରୁ।
100ରୁ 75 ଆଣିଲ। ତମେ ଯେତିକି ଆଣିଲ ସିଏ ହଉଛି ଲବ,
ଆଉ
କେତେ ଥିଲା ସିଏ ହଉଛି ହର।
ଏତେ ହର।
ହେଲା, ଟୋଟାଲ ଆମର ହରରେ କେତେ ରହିବ?
75।
ହର ମାନେ କେତେ ଥିଲା, କେତେ ରୁ ଆଣିଲ? 100। ତମେ କେତେ ଆଣିଲ? 75।
100 ଥିଲା।
ଏଇଟା କି ସଂଖ୍ୟାଟା?
ଏଟା ଶତକଡ଼ା। ନାଇଁ, ଭଗ୍ନ।
ଏଇଟା ଅଛି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ପଢିଛନ୍ତି ହେଲା କି? ଆଙ୍କର ଥିଲା ପରା ଭଗ୍ନ ସଂଖ୍ୟା। ଏମିତି ଆଖି ମୁଜେଇକି ରଖ।
ହଁ, ଖାଇଲୁ କି? ଏ ଶୁଣ, ବୁଝା ପଡ଼ିଲା? ଏବେ ଆମର କଣ ଅଛି? ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କଣ କର? ପାଟି ବନ୍ଦ କର। ଶତକଡ଼ାକୁ କଣ ଲେଖା ହେଇଛି? ଆମ ହେଡିଂରେ କଣ ଅଛି ରେ? ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ଓ ଦଶମିକ ସଂଖ୍ୟାରେ ପ୍ରକାଶ କର। ଇଏ ହଉଛି ଶତକଡ଼ା, ବୁଝା ପଡ଼ିଲା? 75 ଶତକଡ଼ା। ଇଏ ଶତକଡ଼ା ଲେଖା ହେଇଛି ନା ନାଇଁ ରେ? ଶୁଣ, ଇଏ ହଉଛି 75 ଲେଖା ହେଇଛି, 75 ଶତକଡ଼ା। ଆକୁ ଆମେ କଣ କରିବା? ଭଗ୍ନ ସଂଖ୍ୟାରେ ଲେଖା ହବ। ଶତକ ମାନେ କେତେ? ଶତକ ମାନେ କେତେ ରେ? ଶତକ ମାନେ କେତେ? ଏକକ, ଦଶକ ମାନେ କେତେ?
ଶତକ। ମାନେ 1000।
ଶତକ ମାନେ 100। ପ୍ରତିଶତ, ଶତକଡ଼ା ମାନେ ଶତ ମାନେ 100 ହେଲା। 100ରୁ କେତେ ଆଣା ଏଟା? ବୁଝା ପଡ଼ିଲା? ଏଟା କି ସଂଖ୍ୟା ହେଲା? ଏଟା ଭଗ୍ନ ସଂଖ୍ୟା। ଆକୁ ସେମିତି କରିକି ଦିଅ ତ ମତେ ଦେଖିଆ। ଏଟା କରିକି ଦେ।